ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ମୃତ ଜ୍ୟୋତି ପ୍ରକାଶଙ୍କ ପରିବାରକୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଛାତ୍ରଙ୍କ ଜୀବନ ଚାଲିଯିବା ଘଟଣା ତାଙ୍କୁ ଯେତିକି ଦୁଃଖ ଦେଇଛି, ସେତିକି ଲଜ୍ଜିତ ଏବଂ ମର୍ମାହତ କରିଛି। ରାଜାଙ୍କ ସାନ ଭାଇକୁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ କରିବାର ବ୍ୟବସ୍ଥା କରିବେ ବୋଲି କହିଲେ ସାଂସଦ। ଶୁଣିଲାନି ପ୍ରଶାସନ, ନିଜେ ସଜାଡ଼ିଲେ ନିଜ ଗାଁର ରାସ୍ତା। ବାରମ୍ବାର ପ୍ରଶାସନ ଓ ରାଜନେତାମାନଙ୍କୁ ଅଭିଯୋଗ ସତ୍ତ୍ୱେ ବି ନୀରବ। ବର୍ଷା ପାଇଁ ହେଇପାରୁନି ରାସ୍ତା କାମ, କହିଲେ ସରପଞ୍ଚ। ଏବଂ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଆଖିରେ କର୍କଟ ରୋଗ ହୋଇଛି ବୋଲି ଜଣାପଡ଼ିବା ପରେ ଚିନ୍ତାରେ ପରିବାର ଲୋକେ। ସହାୟତା ପାଇଁ ବାପା ମାଙ୍କର ଆକୁଳ ଭରା ନିବେଦନ। ଏବେ ସମ୍ପୂର୍ଣ୍ଣ ଖବର। ଗୁଜୁରାଟ ଗସ୍ତ ସାରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସେ ସିଧା ମୃତ ଜ୍ୟୋତିପ୍ରକାଶ ବେହେରାଙ୍କ ଘରକୁ ଯାଇଥିଲେ। ତେବେ ଯିବା ପୂର୍ବରୁ ସାଂସଦ କହିଥିଲେ ଯେ ମୁକୁଳା ଡ୍ରେନ୍ ପାଇଁ ଅକାଳରେ ଅମୂଲ୍ୟ ଜୀବନ ଯାଇଥିବା ଛାତ୍ରଙ୍କ ଜୀବନ ଚାଲିଯିବା ଘଟଣା ତାଙ୍କୁ ଯେତିକି ଦୁଃଖ ଦେଇଛି, ସେତିକି ଲଜ୍ଜିତ ମଧ୍ୟ ସେ ଏବଂ ମର୍ମାହତ କରିଛି। କେଉଁ ମୁହଁ ନେଇ ମୁଁ ଜ୍ୟୋତିପ୍ରକାଶଙ୍କ ମାଆଙ୍କ ନିକଟକୁ ଯିବି ବୋଲି ଗଣମାଧ୍ୟମ ସମ୍ମୁଖରେ ମତବ୍ୟକ୍ତ ରଖିଥିଲେ।
ରାଜାର ମା, ଜ୍ୟୋତିର ମା ପାଖକୁ ଯାଉଛି, ତାଙ୍କ ପରିବାର ପାଖକୁ ଯାଉଛି, ତାଙ୍କ ସାଙ୍ଗରେ ଆଲୋଚନା କରିବି। ଆପଣମାନେ ସମସ୍ତେ ଜାଣିବେ ଆଗାମୀ ଦିନରେ କ'ଣ ହେବ। ପରଦିନ ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି ବସୁଛି ବିଭିନ୍ନ ବିଷୟ ନେଇ।
ଆଉ ମଧ୍ୟ ଏଭଳି ଅସମୟରେ ପୁତ୍ରହରା ମାଆକୁ କେବଳ 4 ଲକ୍ଷ ଟଙ୍କା ଦେଇ ଚୁପ୍ ବସିଯିବା ଠିକ୍ ନୁହେଁ। ଏଭଳି ପ୍ରଶ୍ନବାଣରେ ସରକାରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ଏହାପରେ ସିଧାସଳଖ ଏହି ଅଘଟଣର ଶିକାର ହୋଇଥିବା ଜ୍ୟୋତିପ୍ରକାଶ ବେହେରାଙ୍କ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାରକୁ, ବିଶେଷ କରି ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଇଥିଲେ। ସେଠାରେ ସାଂସଦ ରାଜାଙ୍କ ସାନ ଭାଇଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ କରିବାର ବ୍ୟବସ୍ଥା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ବର୍ଷ ହେବ ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି କିଛି ଫଳ ମିଳିଲା ନାହିଁ। ଶେଷରେ ଗାଁ ଲୋକମାନେ ଏକାଠି ହୋଇ ଚାନ୍ଦା ଆଦାୟ କରି ଖାଲଖମା କଚ୍ଚା ରାସ୍ତାକୁ ମରାମତି କଲେ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗାଁ ପଞ୍ଚାୟତର କାନପୁର ଗାଁରେ। ଦେଖନ୍ତୁ ଏହି ରିପୋର୍ଟରେ। ଏ ହେଉଛି ମିର୍ଜାପୁର ଗାଁ ପଞ୍ଚାୟତର 15 ନମ୍ବର ଓ 16 ନମ୍ବର ୱାର୍ଡର କାନନପୁର ଗାଁର ମୁଖ୍ୟ କେନାଲ ବନ୍ଧ ରାସ୍ତା। ଏହି ରାସ୍ତା ଦେଇ ଦୁଇଟି ୱାର୍ଡ ବାସିନ୍ଦାଙ୍କ ସହ କାନପୁର, ମାତନଗର ଗାଁର ଲୋକେ ଦୈନନ୍ଦିନ ଯାତାୟାତ କରିଥାନ୍ତି। ହେଲେ ଦୀର୍ଘ 20 ବର୍ଷ ହେବ ଏହି ରାସ୍ତାରେ ମାଟିଟିଏ ପଡ଼ିନାହିଁ। ଆଉ ପ୍ରଶାସନ କି ରାଜନେତାଙ୍କ ଉପରେ ଭରସା ନ କରି ଗାଁ ଲୋକେ ଶେଷରେ ସମସ୍ତେ ଏକାଠି ହୋଇ ନିଜ ରାସ୍ତା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ଦେଖନ୍ତୁ, ଗାଁର ଯୁବକଙ୍କଠାରୁ ବୟସ୍କମାନେ କିଭଳି ଲାଗି ପଡ଼ିଛନ୍ତି ରାସ୍ତା ମରାମତି କରିବା ପାଇଁ। ହାତରେ କୋଢ଼ି କୋଦାଳ ଧରି ରାସ୍ତାର ଖାଲ ଖମାରେ ବାଲି, ଭଙ୍ଗା ଇଟା ଓ ପଥର ପକାଇ ରାସ୍ତାକୁ ସମତୁଲ କରିବାରେ ଲାଗି ପଡ଼ିଛନ୍ତି। ରାସ୍ତା କଡ଼ର ବଣବୁଦାକୁ ସଫା କରି ସୁନ୍ଦର ପରିବେଶ କରୁଛନ୍ତି। ତେବେ ବାରମ୍ବାର ପ୍ରଶାସନ ଓ ରାଜନେତାମାନଙ୍କୁ ଅଭିଯୋଗ କରିଥିଲେ ବି କେହି ଶୁଣିନଥିବାରୁ ଏଭଳି ପଦକ୍ଷେପ ସେମାନେ ନେଇଥିବା କହିଛନ୍ତି।
କି ଗୋଟେ ପୋଲିସ ଗାଡ଼ି, ଯେକୌଣସି ଗାଡ଼ି ହେଉ, ପ୍ରଶାସନ ଗାଡ଼ି, ତଥାପି ଆସିପାରୁନାହାନ୍ତି। ସାଧାରଣ ଲୋକ ତ ଯିବା ବହୁତ କଷ୍ଟକର। ଯାହାଫଳରେ ଆମେ ଗାଁ ପିଲା ଆଜି ଏକାଠି ହେଇ କିଛି କିଛି ପଇସା ଆଦାୟ କରିକି ଗୋଡ଼ି ବାଲି ଆଣିକି ଖାଲ ଖୋଲା ବୁଝୁଛୁ, ଯାହାଫଳରେ ଆମର ଯିବା ଆସିବା ପାଇଁ ତ ବହୁତ ଅସୁବିଧା। ତ କହିଲେ କୌଣସି ପ୍ରଶାସନ ତ ଶୁଣିବାର ନାହିଁ।
ଆମର ଏଇ ଯେଉଁ ସମସ୍ୟା ଏଇଟା ଏତେ ମହାମାରୀ ଗୋଟା ଗଲା, ସରପଞ୍ଚ ଆସିବାର ଗାଁକୁ କିଛି ଦେଖା ଦର୍ଶନ ନାହିଁ, କୌଣସି କଥା ଆମର ସେ ଶୁଣୁନାହିଁ। ଆଉ ତାର ଯେଉଁ କୁଜି ନେତା ଅଛନ୍ତି ସିଏ ତ ଆହୁରି ସରପଞ୍ଚକୁ ଟେକୁଛନ୍ତି, ଆଉ ଆମ ସରପଞ୍ଚ ଭଲ। ରାସ୍ତା ତ ଆମର ହେଇପାରୁନି ଆଜ୍ଞା, କ'ଣ କରିବୁ, ଆମେ ଖାଲ ଖମାରେ ଚାଲିଛୁ।
କେବଳ ନିର୍ବାଚନ ଆସିଲେ ରାସ୍ତା ନିର୍ମାଣ ହୋଇଯିବ ବୋଲି ସମସ୍ତେ କହି ଭୋଟ ନେଇଯାଆନ୍ତି। ହେଲେ ଭୋଟ ପରେ ରାସ୍ତା ପାଇଁ ଯେଉଁ ଅସୁବିଧାକୁ ସେଇ ଅସୁବିଧା ଭୋଗନ୍ତି ଲୋକେ। ବର୍ଷା ଦିନରେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଗାଁକୁ ନା ଆମ୍ବୁଲାନ୍ସ ଆସିପାରେ ନା ଦମକଳ ଗାଡ଼ି। ଦୈନନ୍ଦିନ ଯାତାୟାତ କଲାବେଳେ ବହୁ ଗାଁ ଲୋକେ ଖାଲ ଖମାରେ ପଡ଼ି ଆହତ ହେଉଥିବା ସେମାନେ ଅଭିଯୋଗ ବି କରିଛନ୍ତି।
ଆଜ୍ଞା, କ'ଣ କରିବୁ, କଦର୍ଯ୍ୟ ଭାବରେ ଚଳୁଛୁ। ଆମ ପ୍ରଶାସନ କିଛି ବୁଝୁନି। ପ୍ରଶାସନ ବହୁତ ଥର ଅନୁରୋଧ କରୁଛୁ, ଏ ବାବଦରେ ବି କଣ୍ଡିସନ୍ ହେଇଛି, ଇଏ କାମ କରିଦେବୁ, ସେ କାମ କରିଦେବୁ, କେହି ବି ଶୁଣୁନାହାନ୍ତି। ଆଉ ବହୁତ ଲୋକ, 200 ଉପରେ ଗାଡ଼ି ଯାଉଛି, କିଏ ଖଣ୍ଡିଆ ଖାବରା ହେଇ ପଡ଼ିଲାଣି, କାହା ମୁଣ୍ଡ ଫାଟିଲାଣି, ଏମିତି ବହୁତ ଇଏ କଷ୍ଟ ସହି ସାରିଲା ପରେ ଆମ ଗାଁ ସବୁ ଛୁଆଙ୍କୁ ସବୁ ପଇସା ଆମେ ଆଦାୟ କରିକିରି ଆମେ ଏଠି କାମ କରାଉଛୁ। ମୂଲ ବି ସବୁ ଆଜି ବନ୍ଦ କରିଥିଲି ସବୁ। ଆଜି ଗରିବ ଲୋକ ସବୁ ଆଜ୍ଞା କ'ଣ କରିବେ? ଆମର ତ ପ୍ରଶାସନ କିଛି ଶୁଣିବାର ନାହିଁ। ଆମେ ବାଧ୍ୟ ହେଇକି ଆମ ରାସ୍ତା କେମିତି ଆମେ ସମର୍ପଣ କରିବୁ, ସେଥିପାଇଁ ଲାଗିଛୁ।
ସେପଟେ ପଞ୍ଚାୟତର ସରପଞ୍ଚ ଗାଁ ଲୋକଙ୍କ ଏଭଳି ରାସ୍ତା ସମସ୍ୟାକୁ ସ୍ୱୀକାର କରିବା ସହ ଜଳସେଚନ ବିଭାଗ ଅଧୀନରୁ ପଞ୍ଚାୟତ ଅଧୀନକୁ ରାସ୍ତା ଆସିବା ପରେ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି। ବର୍ଷା ପାଇଁ କାମ ଆରମ୍ଭ ହୋଇନାହିଁ, ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, 15 ନମ୍ବର 16 ନମ୍ବର ଯେଉଁ ରାସ୍ତା ସମସ୍ୟା, ସେଇଟା ଗୋଟିଏ ନାଳ ରାସ୍ତା, ଯେଉଁଟାକି ସ୍ୱତନ୍ତ୍ର ଇରିଗେସନ୍ ଡିପାର୍ଟମେଣ୍ଟରେ ଯାଉଛି। ତେଣୁକରି ତଥାପି ଜନସାଧାରଣମାନଙ୍କର ସମସ୍ୟା ଦେଖି ସେ ରାସ୍ତାର ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଅର୍ଡ଼ର ନ ଆଣିଲେ ଆମେ ପଞ୍ଚାୟତ ତାକୁ କଭର କରିପାରିବ ନାହିଁ। ତେଣୁକରି ଆମେ ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆଣିଥିଲୁ। ସେ ଅର୍ଡ଼ର ପରେ ଆମେ ରାସ୍ତା ପାଇଁ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅବଗତ କରିଥିଲୁ ଏବଂ ବିଧାୟକ ସେ ରାସ୍ତା ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଏବଂ ସେ ଯେହେତୁ ସାଙ୍କସନ୍ ହେଇଛି, ଏଇ ବର୍ଷା ଲଗାଣ ବର୍ଷା ପାଗ ଭଲ ନ ରହୁଥିବାରୁ ସେଠି ମାଲ ମେଟେରିଆଲ୍ସ ଲାଗିପାରୁନି, ସେଥିପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଅଳ୍ପ ଦିନ ଭିତରେ ସେ ରାସ୍ତା ସମାଧାନ ହେଇଯିବ, ତାର ପ୍ରତିଶ୍ରୁତି ଆମେ ଦେବୁ।
ତେବେ ଆମେ ଏଠାରେ ଆଶା ରଖୁଛୁ ଯେ ସରପଞ୍ଚ ତାଙ୍କ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ କରିବେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନ ଧରି ଲାଗି ରହିଛି ଚିଲିକା ବ୍ଲକ ସୋରଣା ଗ୍ରାମ ପଞ୍ଚାୟତରେ ସମସ୍ୟା। ଏନେଇ ସରପଞ୍ଚ ବିଭିନ୍ନ ଅଭିଯୋଗ ନେଇ ବିଗତ ଦିନରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସୋରଣ ଗାଁରେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଆଜି କୌଣସି କାମ ହୋଇପାରିନାହିଁ। ତେବେ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ସୋରଣ ଗସ୍ତରେ ଆସି ସ୍ଥିତିକୁ ସମୀକ୍ଷା କରିଥିଲେ। ସେହିଭଳି ଚିଲିକା ବ୍ଲକ ଅଧୀନସ୍ଥ ସୋରଣ ପଞ୍ଚାୟତର ବିଭିନ୍ନ ସମସ୍ୟା ସରପଞ୍ଚ ଜଣାଇବା ପରେ ତାକୁ କିଭଳି ଭାବରେ ସମାଧାନ ହୋଇପାରିବ ତାହା ଆଲୋଚନା କରିଥିଲେ। ଏଠାରେ ପଞ୍ଚାୟତ ସମିତି ଚିଲିକାର ତହସିଲଦାର ପୁନମ ମହାପାତ୍ର, ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳ, ଯୋଗାଣ ବିଭାଗର ଅରୁଣ କୁମାର ଲେଙ୍କା, ପିଓ ପ୍ରକାଶ ବେହେରାଙ୍କ ସମେତ ଅନ୍ୟ ସରକାରୀ କର୍ମୀ ପହଞ୍ଚିଥିଲେ। ପରେ ଏମାନଙ୍କ ମଧ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ ହୋଇଥିଲା। ହେଲେ ପଞ୍ଚାୟତର ସମସ୍ୟା ଯଥା ଏନ୍ଆର୍ଜିଏସ୍ ଟଙ୍କା ପାଖାପାଖି 10 ଲକ୍ଷ ହଡ଼ପ, ଓଏପି ଭତ୍ତାର ବଳକା ଟଙ୍କାକୁ ବ୍ଲକ କର୍ମଚାରୀ ନିଜ ପାଖରେ ରଖିବା, 1885 ନମ୍ବର ପ୍ଲଟର 1030 ଡେସିମିଲ ଜାଗାକୁ ଜବରଦଖଲ, ବସ୍ତି ପାଇଁ ରହିଥିବା ଜାଗାକୁ ନେଇ ଟାୱାର ବସାଇ ଟଙ୍କା ଆଦାୟ ଓ ପଞ୍ଚାୟତର ବିକାଶମୂଳକ କାମ କିପରି ହେବ ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା ପରେ ପଞ୍ଚାୟତର ଥିବା ସମସ୍ତ ଅଭିଯୋଗ ସହିତ ସମସ୍ତ ସମସ୍ୟାକୁ ଦୂରୀକରଣ କରାଯିବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। ଏଣୁ ସରପଞ୍ଚ ସୁଜାତା ବିଶ୍ୱାଳ ଅଭିଯୋଗ କରିଛନ୍ତି, କିଛି ଆଶାକର୍ମୀ ନାମରେ ମଧ୍ୟ ଏନ୍ଆର୍ଜିଏସ୍ ଟଙ୍କା ଉଠାଇଛି। ସେହିଭଳି ସାଧାରଣ ଲୋକଙ୍କ ସୋରଣ ଗାଁରେ ଅନେକ ସମସ୍ୟା ରହିଥିବାରୁ ଆଜି ଜିଲ୍ଲାପାଳଙ୍କୁ ଦେଖି ଅନେକ ଜନସାଧାରଣ ଖଣ୍ଡେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ସେ ବିଷୟରେ ବି ମୁଁ ଗୋଟେ 100 ଜଣଙ୍କର ଗୋଟେ ଲିଷ୍ଟ କରି, 100 ବେଶୀ ହେବ, ଲିଷ୍ଟ କରି ମୁଁ ସେ ସାଙ୍ଗେ ସାଙ୍ଗେ ମୁଁ ଆମର ବିଡ଼ିଓ ମ୍ୟାଡ଼ାମକୁ ଦେଇଥିଲି। ବିଡ଼ିଓ ମ୍ୟାଡ଼ାମ ତାକୁ ବି ଆପ୍ରୁଭ୍ କରି ରଖିଛନ୍ତି। ତେଣୁ ସେଇଟା କେମିତି କାର୍ଯ୍ୟକାରୀ ହେବ, ଆଉ ଥରେ ରି ଇନକ୍ୱାରି ସେମାନଙ୍କର କରାଯାଉ। ଯେଉଁମାନେ ଉପଯୁକ୍ତ ପାଇବା ଉପଯୁକ୍ତ, ସବୁ ହଇରାଣ ହେଇଛନ୍ତି, ଘର ଭାଙ୍ଗି ଯାଇଛି, ମାଟି କାନ୍ଥ ଅଛି, ଜରି ପକେଇ ବି ଲୋକ ଅଛନ୍ତି, କେତେ ଲୋକ ବି ଭଡ଼ା ଘରେ ଅଛନ୍ତି, ସେମାନେ କେମିତି ପାଇବେ ସେ କଥା ମୁଁ କହିଥିଲି କଲେକ୍ଟରଙ୍କୁ ଏବଂ ସେ କଲେକ୍ଟର ସେଇଟା କହିଥିଲେ ଯେ ଠିକ୍ ଅଛି, ମୁଁ ଡିଆର୍ଡିଏରୁ ମୁଁ ଷ୍ଟାଫ୍ ପଠାଇବି।
ଡାକରେ ଯେତେବେଳେ ଦେଇଥିଲେ, ଆମେ ମଧ୍ୟ ସେ ତାକୁ ନେଇକରି ଗଲୁ କଲେକ୍ଟର ଅଫିସ। ସେ କହିଲେ, ତୁମେ ଏଠି କୁଆଡ଼େ ଆଇଲ, ତୁମେ ଯା ପୁଣିଥରେ ଏଠି ବ୍ଲକକୁ ମଧ୍ୟ ଯାଇକି ଦିଆଦେଇ କଲୁ, ସେ ବି ହେଲାନି। ମୁଁ ତା ଜେରକ୍ସଟା ଥିଲା, ସେଇଥିରେ ମଧ୍ୟ ଗୁନ୍ଥିକିରି ଦେଇଛି ଆଜି।
VLW quarter ପାଇଁ ଆମର ପେମେଣ୍ଟ ଅଛି, ତା ସହିତ ଆମର ପେମେଣ୍ଟ ସେଇଟା କାମ କରି ହେଉନି। ଜଣେ ବ୍ୟକ୍ତିଗତ ଘର କରିଛନ୍ତି, ତାପରେ ମଧ୍ୟ ଆଲିଗେସନ୍ କରିଥିଲି। ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ କଲେକ୍ଟର ସାର୍ ଡାକିଥିଲେ। ତେଣୁ ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ସେଇଟା ତୁରନ୍ତ ଉଚ୍ଛେଦ କରିକିରି ପଞ୍ଚାୟତକୁ ହସ୍ତାନ୍ତର କରିବେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇଷ୍ଟ କୋଷ୍ଟ ତାଲଚେର ଶାଖାର ରେଳପଥ ଶ୍ରମିକ କଂଗ୍ରେସର ନବମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ତାଲଚେର ଶାଖାର ଇନଚାର୍ଜ VS ପ୍ରସାଦ ଯୋଗ ଦେଇଥିଲେ। ଏସ୍କେ ଦାସଙ୍କ ସଭାପତିତ୍ୱରେ ବୈଠକ ଶାଖାର ସମ୍ପାଦକ ସୌଭାଗ୍ୟ କୁମାର ପରିଡ଼ା 2 ବର୍ଷ କାର୍ଯ୍ୟକାଳର ସମସ୍ତ ବିବରଣୀ ସଂକ୍ଷେପରେ ଦେଇଥିଲେ। ପୁରୁଣା କମିଟି ଭଙ୍ଗାଯାଇ ସମ୍ମତି କ୍ରମେ ନୂତନ କମିଟି ଗଠନ କରାଯାଇଥିଲା। ସଭାପତି ରୂପେ କମଳଲୋଚନ ପରିଡ଼ା, କାର୍ଯ୍ୟକାରୀ ସଭାପତି ଭାବେ ଏସ୍କେ ଦାସ ଓ ପୁନର୍ବାର ସମ୍ପାଦକ ଭାବେ ସୌଭାଗ୍ୟ କୁମାର ପରିଡ଼ା ନିର୍ବାଚିତ ହୋଇଥିଲେ। ଏହି ବୈଠକରେ ସମସ୍ତ କର୍ମଚାରୀମାନଙ୍କ ନୂତନ କ୍ୱାର୍ଟର ନିର୍ମାଣ, ପାନୀୟ ଜଳର ସୁବିଧା, ପ୍ରାଇଭେଟ ମେଡିକାଲର ରେଫରାଲ ବ୍ୟବସ୍ଥା, ଠିକ୍ ସମୟରେ OTTA, 24 ଘଣ୍ଟା ଆମ୍ବୁଲାନ୍ସ ସେବା ଏବଂ ସିକ୍ୟୁରିଟି ବ୍ୟବସ୍ଥା ଆଦି ଅନେକ ଗୁଡ଼ିଏ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଶେଷରେ ଶାଖା ସମ୍ପାଦକ ଶ୍ରୀ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ 2 ବର୍ଷରେ ସମସ୍ତ ପ୍ରକାର କାର୍ଯ୍ୟରେ କର୍ମଚାରୀମାନଙ୍କୁ ସହଯୋଗ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ।
ଜିଏସ୍ଙ୍କ ଦ୍ୱାରା ଏବଂ ଡିସିଙ୍କ ଦ୍ୱାରା ବାରମ୍ବାର ପ୍ରେସର ଆଉ ଚାପ ପକାଇ ଅଫିସରମାନଙ୍କ ସହିତ ଆମେ ଲଢ଼େଇ କରି ବର୍ତ୍ତମାନ 102 କ୍ୱାର୍ଟର ଆଣିଥିଲୁ ଏବଂ ବର୍ତ୍ତମାନ ପୁଣି 48 କ୍ୱାର୍ଟର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଷ୍ଟାଫ୍ମାନଙ୍କର ଓଟି, ମାଇଲେଜ ଏସବୁ କ୍ଷେତ୍ରରେ ଆମେ ବାରମ୍ବାର ପ୍ରୟାସ କରି ସେମାନଙ୍କୁ ସୁବିଧା ସୁଯୋଗ ଦେଇ ଆସୁଛୁ ଏବଂ ରାସ୍ତାଘାଟ ହେଉ, ଘର ହେଉ, ଏସବୁ ପାଇଁ ଏବଂ ଷ୍ଟାଫ୍ମାନଙ୍କର ରହିବା ବ୍ୟବସ୍ଥା ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ଏସବୁ ପାଇଁ ଆମେ ଚେଷ୍ଟା କରୁଛୁ ଦୂର କରିବା ପାଇଁ।
और ये जो जनरल बॉडी होता है, ये जनरल बॉडी में हम लोग का बहुत रेजुलेशन भी लेते हैं। और आज जो रेजुलेशन ये भी लेना है कि जो रनिंग स्टाफ लोग का यहाँ रहने के लिए घर नहीं है, कुछ तकलीफियाँ है उनका परिवार के लिए, कुछ तकलीफियाँ है उन लोग का OT TA कुछ मिला नहीं। और बीजेपी का सरकार का जो प्राइवेटाइजेशन प्रपोजल चल रहा है, रेल को बेचना काम चल रहा है, ये चाय वाला सरकार जो है, चाय वाला सरकार को हम लोग को सबक सिखाना है। वो जो सोच रहा है कि रेल एम्प्लॉय कॉन्ट्रैक्चुअल लेबर बन जाएगा, ये हम लोग को करने नहीं दूंगा। ये रेजोल्यूशन आज हमको पास करना है।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଗବାନ ଶ୍ରୀ ବିଷ୍ଣୁ ଅନନ୍ତ ଶୟନରେ ବିରାଜିତ ହେବା ସମୟରେ ତାଙ୍କ ପାଦରୁ ଝରୁଥିବା ଅମୃତ ବା ମକରନ୍ଦକୁ ମହାନ ଋଷି ବ୍ୟାସଦେବଙ୍କୁ ନାରଦ ମହର୍ଷି ପ୍ରଦାନ କରିଥିଲେ। ଏହାକୁ ପାନ କରି ବ୍ୟାସଦେବ ଓ ଶୁକମୁନି ପବିତ୍ର ଭାଗବତର ରଚନା କରିଥିଲେ, ଯାହାକୁ କି ଓଡ଼ିଶାର ସମସ୍ତ ମଠ ମନ୍ଦିର ତଥା ଘରେ ଘରେ ଏହି ପୂଜା କରାଯାଏ। ଏହି ଅବସରରେ କଟକ ଜିଲ୍ଲା ବାଣପୁର ଗାଁରେ ଥିବା ଭାଗବତ ଟୁଙ୍ଗିରେ ଏହି ଗ୍ରନ୍ଥର ଜନ୍ମ ଉତ୍ସବ ପାଳିତ ହୋଇଥିଲା। ଏଥିରେ ବହୁ ମହିଳା ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ସମସ୍ତ ପୂଜାନୀତି ସହ ହୋମ କରାଯାଇଥିଲା। ଏହାପରେ ହୁଳହୁଳି ଶଙ୍ଖନାଦ ମଧ୍ୟରେ ଭକ୍ତମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପ୍ରତିଭା ମଞ୍ଜରୀ ଭଟ୍ଟ, ମଞ୍ଜୁଲତା ଜେନା, ସୁପ୍ରଭା ପଢ଼ିଆରୀ, ଉର୍ମିଳା ଭଟ୍ଟ, ମାତା ରାଉତ, ଛାୟା ପଢ଼ିଆରୀ, ଚାରୁ ରାଉତ, ମୌଜି ଜେନା ଏବଂ କାନ୍ତିଆ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ସେହିପରି କଟକ ଜିଲ୍ଲାରେ ପ୍ରାୟ 200 ବର୍ଷର ପୁରାତନ ଶ୍ରୀ ଶ୍ରୀ ସିଦ୍ଧ ଗୋସ୍ୱାମୀ ମଠଠାରେ 7 ଦିନ ଧରି ଭାଗବତ ପଠନ ସହ ସଂକୀର୍ତ୍ତନ ଏବଂ ଭାଗବତ ପୁରାଣ ଯଜ୍ଞର ଆୟୋଜନ ହୋଇଥିଲା। ଏହାକୁ ମଠର ମହାନ୍ତ ବିଭୂତି ଭୂଷଣ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିଲା। ଏଥିରେ ଶୈଳବାଳା ଜେନା କର୍ତ୍ତି ଭାବରେ ସେବା କରିଥିଲେ।
ଆଚାର୍ଯ୍ୟ ଆସିଛନ୍ତି, ପୂଜା କରୁଛନ୍ତି। ସେ ପୂଜାରେ ସମସ୍ତେ ସହଯୋଗ କରିଛନ୍ତି। ଏଇଠୁ ବହି ପୁଣି ଆରମ୍ଭ ହେଲା ଆର ବର୍ଷ ଏଇ ଦିନ ପର୍ଯ୍ୟନ୍ତ। ଆଉ ସବୁଦିନ ସନ୍ଧ୍ୟାରେ ସମସ୍ତେ ମା ଭଉଣୀ ଆସି ଏଠି ବସି କୃଷ୍ଣରସ ପାନ କରନ୍ତି।
7 ଦିନ ଧରିକିରି ଭାଗବତ ପାରାୟଣ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ଦିବସ। ସମସ୍ତେ ଭକ୍ତମାନେ ଆସୁଛନ୍ତି। କୋଭିଡ଼ ସକାଶେ ବହୁତ କମରେ ଆସୁଛନ୍ତି। ଆମେ ସେଥିପାଇଁ ବେଶୀ ଲୋକଙ୍କୁ ଡକାଡକି କରୁନୁ। ଯଥା ସାହାଯ୍ୟରେ ଆମେ ଯାଇ ଯାଇ ସେମାନଙ୍କୁ ଖାଦ୍ୟପେୟ ଦେଇ ପ୍ରସାଦ ସେବନ କରି ବିଦା କରୁଛୁ। ଆଉ ଶଙ୍ଖତରାସର ସିଦ୍ଧ ଗୋସାଇଙ୍କର ବାର୍ଷିକ ଉତ୍ସବ ଆମର ଡିସେମ୍ବର ସଫଳା ଏକାଦଶୀ। ଆମର ଏବେ ଗଲା ଭାଗବତ ପାରାୟଣ, ତାପରେ ଆସିଲା ଦୋଳ ପୂର୍ଣ୍ଣିମା, ତାପରେ କାର୍ତ୍ତିକ ମାସ ପଞ୍ଚୁକ। ଆଉ ଏମିତି ସବୁ ଠାକୁରଙ୍କର ପ୍ରୋଗ୍ରାମ କିଛି କିଛି ଚାଲିଛି। ଠାକୁରଙ୍କର ସଂସ୍ଥା ଭିତରେ ଆମେ ସବୁ ରହିଛୁ।
ସେପଟେ ଭୁବନେଶ୍ୱରର ଚକେଇସିଆଣୀ କ୍ଷିତିଜ୍ୟୋତି ଆଶ୍ରମରେ ମଧ୍ୟ ସପ୍ତାହବ୍ୟାପୀ ଭାଗବତ ଜନ୍ମ ଉତ୍ସବ ହୋଇଥିଲା। କଳସ ସ୍ଥାପନ, ହୋମ, ମହାମନ୍ତ୍ର ସହିତ ସମାପନ ହୋଇଯାଇଛି ଏହି ଭାଗବତ ଉତ୍ସବ। ଏଥିରେ ଆଶ୍ରମର କ୍ଷୀରୋଦ ବେହେରାଙ୍କ ସମେତ ବହୁ ଭାଇ ଭଉଣୀ ପୂଜାର୍ଚ୍ଚନା କରିଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲା ସାରକଣାରେ ମଧ୍ୟ ଏହା ଅତ୍ୟନ୍ତ ନିଷ୍ଠାର ସହ ପାଳନ କରାଯାଇଥିଲା। ଗାଁର ଆରାଧ୍ୟ ଦେବତା ଜଟାଧାରୀ ଭଗବତ ବାସୁଦେବଙ୍କ ପୀଠରେ ଏହି ଅବସରରେ ପୁରୀ ସାତଲହଡ଼ି ମଠରୁ ଶ୍ରୀପାଦପଦ୍ମଙ୍କୁ ଅଣାଯାଇ ଗର୍ଭଗୃହରେ ପ୍ରତିଷ୍ଠା କରାଯାଇଥିଲା।
ଓମ୍ ନମୋ ଭଗବତ ବାସୁଦେବ ଜଟାଧାରୀ ନମଃ। ଏହା ପୂଜକ ରଘୁନାଥ ପଣ୍ଡା। ଆମ ସରକଣାସ୍ଥ ବାସୁଦେବ ଭଗବତ ବାସୁଦେବ ମନ୍ଦିର ଆଜି ଇନ୍ଦି ପୂର୍ଣ୍ଣିମା, ଏ ପବିତ୍ର ଇନ୍ଦି ପୂର୍ଣ୍ଣିମା ଉତ୍ସବରେ ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଇଛି। ନାମକୀର୍ତ୍ତନ, ମଙ୍ଗଳ ଆଳତୀ ଆଉ ତା ସହିତ ଠାକୁରଙ୍କର ନୀତି ପାଳନ କରାଯାଇଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ହେଲିକପ୍ଟର ଯୋଗେ ଆସିଥିବା ମୁଖ୍ୟମନ୍ତ୍ରୀ ପ୍ରଥମେ ଟିଟିଲାଗଡ଼ ସିଟି ସ୍କୁଲ ଖେଳ ପଡ଼ିଆକୁ ଅବତରଣ କରିଥିଲେ। ମହିଳାଙ୍କ ହୁଳହୁଳିରେ ତାଙ୍କୁ ସ୍ୱାଗତ କରି ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ, ଉପସ୍ଥିତ ନେତା ଏବଂ ମନ୍ତ୍ରୀମାନେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଦାବେଳେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ଦଳୀୟ ନେତା, କର୍ମୀ ସହ କୋଭିଡ କଟକଣାକୁ ଆଖି ଆଗରେ ରଖି ବହୁ ସୁନ୍ଦର ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ବିଜେଡି ଦଳର ସାଂଗଠନିକ ସଚିବ ବବି ଦାସ ଉପସ୍ଥିତ ରହି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଟିଟଲାଗଡ଼ରେ ସଭା ଶେଷ ହେବା ପରେ ପାଟନାଗଡ଼ ଅଭିମୁଖେ ହେଲିକପ୍ଟର ଯୋଗେ ଯାଇଥିଲେ। ପାଟନାଗଡ଼ରୁ ବଲାଙ୍ଗୀରକୁ ଯାଇ ସେଠାରେ କିଛି ପ୍ରକଳ୍ପର ଉଦ୍ଘାଟନ କରି ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ନିର୍ଦ୍ଧାରଣ ହୋଇଥିଲା। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଙ୍ଗା ପଞ୍ଚାୟତ ତଣ୍ଡିମୁଣ୍ଡା ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ସ୍ଥାନୀୟ ଲୋକମାନେ ଦେଖିବା ପରେ କଙ୍କଡ଼ାହାଡ଼ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏହା ଉପରେ ତଦନ୍ତ ଆରମ୍ଭ କରିଥିଲା। ଆଜି ତାଙ୍କ ପରିଚୟ ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଗାଁର ସାରଙ୍ଗଧର ପୃଷ୍ଟି, ବୟସ 65 ବର୍ଷ। ତେବେ ଘରୁ ଘାସ କାଟିବା ପାଇଁ କହି ଆସିଥିବା ପରିବାର ଲୋକେ କହିଛନ୍ତି, କଙ୍କଡ଼ାହାଡ଼ ଅଞ୍ଚଳରେ ସେ ରୂପା ପାଉଁଜି ବେପାର କରନ୍ତି। ତେବେ କାହିଁକି ଓ କିପରି ଏଭଳି ଘଟଣା ଘଟିଛି ତାହାର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଢେଙ୍କାନାଳରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରମେଶ ସାହୁ ଓ ମୀନାକ୍ଷୀ ସାହୁଙ୍କ 16 ମାସର ପୁଅ କ୍ରିଷ୍ଣା, ସେ ଏବେ ଆଖି କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ରମେଶ ଜଣେ ଦିନ ମଜୁରିଆ। ତେବେ ପୁଅର ଅସ୍ତ୍ରୋପଚାର ପାଇଁ ଧାର କରି ଟଙ୍କା ଯୋଗାଡ଼ କରିଥିଲେ, ହେଲେ ବର୍ତ୍ତମାନ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଛି। କ୍ରିଷ୍ଣାଙ୍କ ମା ମୀନାକ୍ଷୀ କହିବା ଅନୁଯାୟୀ ପୁଅକୁ 6 ମାସ ହେଉଥିବା ବେଳେ ଆଖି ଲାଲ ହୋଇ ଯନ୍ତ୍ରଣା ହେବାରୁ ପୁଅ କାନ୍ଦିବାକୁ ଲାଗିଲା। ବାପା ମା ଡାକ୍ତରଙ୍କ ପରାମର୍ଶ ନେବାରୁ ଜାଣିବାକୁ ପାଇଲେ ଯେ ପୁଅର ଆଖି କର୍କଟ ରୋଗ ହୋଇଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଅସ୍ତ୍ରୋପଚାର କରିବାରୁ ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। କ୍ରିଷ୍ଣା ଗୋଟିଏ ଆଖିରେ ଦେଖୁଥିବା ବେଳେ ଅସ୍ତ୍ରୋପଚାରର ପରବର୍ତ୍ତୀ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ତେଣୁ ପୁଅର ଚିକିତ୍ସା ପାଇଁ ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ସେ ସୁସ୍ଥ ହୋଇପାରିବ ବୋଲି ଗୁହାରି କରିଛନ୍ତି ବାପା ମା।
ସେ ପୁଣି ଅପରେସନ୍ କଲେ, କହିଲେ 8 ଦିନ ପରେ ଆସିବ ବୋଇଲେ। ପୁଣି 8 ଦିନ ଛାଡ଼ିକି ଗଲୁ, ଷ୍ଟିଚ୍ ଖୋଲିଲେ। ତାପରେ ପୁଣି କହିଲେ 15 ଦିନ ପରେ ପୁଣି ଆସିବ ବୋଇଲେ। 15 ଦିନ ପରେ ପୁଣି ଗଲୁ। ଏଇଟା ପୁଣି କହିଲେ ନାଇଁ, ଛୁଆ ତ ନର୍ମାଲ ଅଛି, 2 ମାସ ପରେ ଆସିବ ବୋଇଲେ। ଆଜି ତ ଏଇଟା ଆସିକରି ହେଲାନ 2 ମାସ। ଆମ ହାତେ ଆଜ୍ଞା ପଇସା ପତ୍ର ନିନ। ଜିଲ୍ଲାପାଳ କିଛି ସାହାଯ୍ୟ ମାଗଲୁ ଯେ ସେ ଶୁଣିଲେ ନାଇଁ କି କିଛି ନାହିଁ।
ଚେକଅପ୍ ଲାଗି କହୁଛନ୍, ପଇସା ପତର୍ ଟିକେ ଦରକାର୍ ଆମକୁ, ଗରିବ୍ ଲୋକ୍, ହେଥିର୍ଲାଗି ସାହାଯ୍ୟ ଟିକେ କରିତେ ବୋଇଲେ।
ଜିଲ୍ଲାପାଳ କେ କି କାହାକୁ ଲେଖିକିରି ଦେଇଛନ୍?
ହଁ, ଜିଲ୍ଲାପାଳକେ ଦେଇଛୁଁ ଲେଖିକରି ଯେ ସେମାନେ ରିଜେକ୍ଟ କରିଦେଲେ ସେ କଲେକ୍ଟର୍ ସାର୍। ସେଥିର୍ଲାଗି ଆମେ ଭେଟ୍ ଟିକେ ହେମୁ କଲେକ୍ଟର୍ ସାମ୍ନେ।
ଇହାଦେ କାଣା ଚାହୁଁଛନ୍ ଜିଲ୍ଲାପାଳ?
ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଶିଶୁର ଚିକିତ୍ସା ପାଇଁ ଯାହା କିଛି ସରକାରୀ ସହାୟତା ରହିଛି ତାହା ମଧ୍ୟ ଯୋଗାଇ ଦିଆଯିବ।
ନାଇଁ, ତାକୁ ଆମେ ଏଠି ଆଗ ତ ପରୀକ୍ଷା କରିବି ଆମର ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ। ଆଉ ତାକୁ ସେଇ ଡାକ୍ତର ଦେଖି ସାରିଲା ପରେ ସେ ଯାହା କହିବେ, ଯେଉଁ ପ୍ରକାର ଚିକିତ୍ସା, ଯଦି ହାୟର ଚିକିତ୍ସା ଦରକାର ଅଛି ମାନେ ହାୟର ଆମେ କ୍ୟାନ୍ସର ହସ୍ପିଟାଲକୁ ବି ଆମେ ପଠାଇ ଦେଇପାରିବୁ, କିଛି ଅସୁବିଧା ଗଭର୍ଣ୍ଣମେଣ୍ଟ ସବୁ ଫ୍ରି।
ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସହାୟତା।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।